Hallelujah, Praise the Lord. ହଉ, ଖୋଲନ୍ତୁ ମୋ ସହିତ ପ୍ରଭୁଙ୍କର ବାକ୍ୟ ଦେଖିବା କିଛି ଅଂଶ, ତାର ଆମେ ଅଧ୍ୟୟନ କରିବା। ଦ୍ୱିତୀୟ ପିତର 1 ଅଧ୍ୟାୟ 4 ପଦରୁ ହେଲେ କିଛି ଅଂଶ ପଢ଼ି ପଢ଼ି ଯିବା। ଦ୍ୱିତୀୟ ପିତର 1 ଅଧ୍ୟାୟ 4 ପଦ। ହୋଲି ଗୋଷ୍ଟ, ହାଲେଲୁୟା, ଧନ୍ୟବାଦ। 1 ଅଧ୍ୟାୟର 4 ପଦ ପଢ଼ି ପଢ଼ି ଚାଲ। ହଁ, ପଢ଼।
ତଦ୍ୱାରା ସେ ଆମ୍ଭମାନଙ୍କୁ
ତଦ୍ୱାରା ସେ ଆମମାନଙ୍କୁ ବହୁମୂଲ୍ୟ
ଓ ଅତି ମହତ
ଅତି ମହତ୍ ପ୍ରତିଜ୍ଞାମାନ
ପ୍ରତିଜ୍ଞାମାନ ଦାନ କରିଅଛନ୍ତି।
ଦାନ କରିଅଛନ୍ତି। ହାଲେଲୁୟା। ଆର୍ କଣ କରିଅଛନ୍ତି ତଳକୁ ଲେଖା ଅଛି, ପଢ।
ଯେପରି ସେଇ ସବୁ ଦ୍ୱାରା ତୁମେମାନେ କୁଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛି, ସେଥିରୁ ରକ୍ଷା ପାଇ ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଅ।
ହଁ ହଁ ସେଇ ସବୁ ଦ୍ୱାରା ହଁ ହଁ ଆମେନ୍। ଆଉ ଜଣେ କିଏ ପଢ, ପଢ ଏ ବାବୁ, ପଢ ଓଡ଼ିଆରେ।
4 ତ?
ହଁ, 4, ଜୋର ସେ ଆବାଜ କରି ପଢ।
ତଦ୍ୱାରା ସେ ଆମମାନଙ୍କୁ
ତଦ୍ୱାରା ସେ ଆମମାନଙ୍କୁ ବହୁମୂଲ୍ୟ, ସେ ଆମମାନଙ୍କୁ କିଏ?
ବହୁମୂଲ୍ୟ
ପ୍ରଭୁ ଯୀଶୁ ଆମମାନଙ୍କୁ କଣ ଦେଇଅଛନ୍ତି? ଦେଖ, କଣ ଦେଇଅଛନ୍ତି ବୋଲି ଲେଖା ଅଛି। ତଦ୍ୱାରା ସେ ଆମମାନଙ୍କୁ ବହୁମୂଲ୍ୟ ଆଉ କଣ ବାବୁ?
ଓ ଅତି ମହତ୍
ଓ ଅତି ମହତ୍ ପ୍ରତିଜ୍ଞାମାନ ହାଲେଲୁୟା।
ପ୍ରତିଜ୍ଞାମାନ ଦାନ କରିଅଛନ୍ତି।
ଏଥିରୁ କଣ ବୁଝୁଛୁ? ତଦ୍ୱାରା ସେ କିଏ? ପ୍ରଭୁ ଯୀଶୁ ଆମମାନଙ୍କୁ ବହୁମୂଲ୍ୟ ଆଉ ଅତି ମହତ୍ କଣ ଦେଇଅଛନ୍ତି? ଆଁ? କିଏ ଦେଇଅଛନ୍ତି?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ ଦେଇଅଛନ୍ତି। କଣ ଦେଇଅଛନ୍ତି? ପ୍ରତିଜ୍ଞା ମାନ ଦେଇଅଛନ୍ତି। ଟିକେ ଧ୍ୟାନ ସହିତ ବୁଝିବାକୁ ଚେଷ୍ଟା କର। ବୁଝିଲ ରାହୁଲ? ଆଁ, ପରମେଶ୍ୱରଙ୍କ ପ୍ରତିଜ୍ଞା କଣ? କେତେଟା ପ୍ରତିଜ୍ଞା ଜାଣିଛ? କିଏ କେତେଟା ପ୍ରତିଜ୍ଞା ଜାଣିଛ କହ ତ? ହୁଁ? ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମର ସଙ୍ଗେ ସଙ୍ଗେ ଅଛି, ଆମେ ତୁମକୁ ଛାଡ଼ିବା ନାହିଁ କି ତ୍ୟାଗ କରିବା ନାହିଁ, ଭୟ କର ନାହିଁ। କଣ ଗଦା ଗଦା ପ୍ରତିଜ୍ଞା ସବୁ ଅଛି। ଆମେ ତୁମର ସାହାଯ୍ୟକାରୀ, ଆମେ ତୁମର ଆରୋଗ୍ୟକାରୀ, ଆମେ ତୁମର ସୁସ୍ଥକାରୀ। ଗଦା ଗଦା ପ୍ରତିଜ୍ଞା ଅଛି। କଣ ଗଦା ଗଦା ପ୍ରତିଜ୍ଞା ଅଛି। କେତେଟା ଆମେ ଜାଣିଛୁ? ଏଟା ହେଉଛି ପ୍ରୋବ୍ଲେମ। ଏଇଥିପାଇଁ ଆମେ ଭାଙ୍ଗି ପଡ଼ୁଛୁ, ନିରାଶ ହେଉଛୁ, ବଳବାନ ହେଇପାରୁନୁ। ପ୍ରଭୁଙ୍କର ପ୍ରତିଜ୍ଞା ବାଗଦାନ ଏଠି ଯେଉଁ ଅଛି, ପିଓର ପରଫେକ୍ଟ, କେବେ ହେଲେ ମଧ୍ୟ ଏପଟ ସେପଟ ହେବ କ'ଣ? କେବେ ହେଲେ ମଧ୍ୟ ଏପଟ ସେପଟ ହେବ କ'ଣ? କେତେ ବହୁତ ହଜାର ହଜାର ଅଛି, କେତେଟା ମୁଁ ଦେଖେଇ ଦେଉଛି ତୁମକୁ। ଦେଖ, ତୁମେ ଜାଣିପାରୁଛ ନାହିଁ ବୋଲେ ଗଦା ଗଦା ପ୍ରତିଜ୍ଞା ଗୁଡ଼ାକ ଅଛି, ମୁଁ ଦେଖେଇ ଦେଉଛି। ଆଉ ଥରେ ପଢ଼ିଲ ସେ ଚାରିପଦକୁ, ଆଉ ଥରେ ପଢ଼ ସେ ଚାରିପଦ। କିଏ ଜଣେ ଉଚ୍ଚ ସ୍ୱରରେ ପଢ଼।
ତଦ୍ୱାରା ସେ
ତଦ୍ୱାରା ସେ, ଅର୍ଥାତ୍ କିଏ? ପ୍ରଭୁ ଯୀଶୁ। ହଁ।
ଆମ୍ଭମାନଙ୍କୁ ବହୁମୂଲ୍ୟ
ଆମମାନଙ୍କୁ ବହୁମୂଲ୍ୟ
ଓ ଅତି ମହତ୍ ପ୍ରତିଜ୍ଞାମାନ ଦାନ କରିଅଛନ୍ତି।
ଅତି ମହତ୍ ପ୍ରତିଜ୍ଞାମାନ ଦାନ କଣ? ଅତି ବହୁମୂଲ୍ୟ ଓ ଅତି ମହତ୍ ପ୍ରତିଜ୍ଞାମାନ ଦେଇଅଛନ୍ତି। କେତେ ମହତ୍ ପ୍ରତିଜ୍ଞାମାନ ଦେଖ, କେମିତି ଗୋଟେ ପ୍ରତିଜ୍ଞା ଦଉଛନ୍ତି ପ୍ରଭୁ। ଖୋଲ ମୋ ସହିତ ଯୋହନ ପୁସ୍ତକ 15 ଅଧ୍ୟାୟକୁ ଆସ। 15 ଅଧ୍ୟାୟର 12 ପଦ ପଢ଼। ଠିକ ଅଛି, ପରସ୍ପରକୁ ପ୍ରେମ କରିବା ଆଜ୍ଞା। 7 ପଦକୁ ପଢ଼।
ଯଦି ତୁମେମାନେ ମୋ ଠାରେ ରୁହ,
ଯଦି ତୁମେ ମୋ ଠାରେ ରୁହ,
ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ,
ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ,
ତାହେଲେ ଯେକୌଣସି ବିଷୟରେ ଇଚ୍ଛା କର,
ଯେକୌଣସି ବିଷୟ ଇଚ୍ଛା କର, ମାଗ,
ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ।
ସାଧିତ ହେବ, ପାଇବ। ଏଥିରେ ଡାଉଟ୍ ଅଛି କି? କାହିଁକି? ଏଟା ହେଉଛି ପ୍ରମିସ୍, ପ୍ରତିଜ୍ଞା। କିନ୍ତୁ କ'ଣ କର? ମୋ ଠାରେ ରୁହ, ମୋର ବାକ୍ୟ ତୁମ ଠାରେ ରହୁ। କାହାର? ଯୀଶୁ ପ୍ରଭୁଙ୍କର। ଏଥିରେ ଡାଉଟ୍ ଅଛି କି ନା? ହେବ କି ନାହିଁ ବୋଲି ଡାଉଟ୍ ଅଛି କି ନା? It promise. ତ ଏମିତି ପ୍ରକାର ବହୁମୂଲ୍ୟ ଅତି ମହତ୍ ପ୍ରତିଜ୍ଞା ମାନ ଦେଇଅଛନ୍ତି। ହାଲେଲୁୟା। ଆଉ କେତେଟା ଦେଖେଇ ଦଉଛି, ଗଦା ଗଦା ଅଛି, ଆଉ କେତେଟା ଦେଖେଇ ଦଉଛି। ଖୋଲ ମୋ ସହିତ ଏବ୍ରୀ ପତ୍ରିକା, ଏବ୍ରୀ ରାସିନା ପତ୍ରିକା 13 ଅଧ୍ୟାୟର 13 ଅଧ୍ୟାୟର 5 ପଦ ପଢ। କଣ?
ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ।
ହଁ ହଁ ଧନ ଲୋଭ ଶୂନ୍ୟ
ତୁମମାନଙ୍କ ଯାହା କିଛି ଅଛି, ସେଥିରେ ସନ୍ତୁଷ୍ଟ ଥାଅ। କାରଣ ସେ ନିଜେ କହିଅଛନ୍ତି,
କାରଣ ସେ ନିଜେ କହିଅଛନ୍ତି, ନିଜେ, ଅଲଗା କାହା ଦୂତ ଦ୍ୱାରା ବି ନାହିଁ, ନିଜେ କହିଅଛନ୍ତି, ଆମ୍ଭେ ଛାଡ଼ିବା ନାହିଁ।
ଆମ୍ଭେ ତୁମକୁ କେବେ ହିଁ ଛାଡ଼ିବା ନାହିଁ।
ଦୁଃଖ ଆସୁ, କଷ୍ଟ ଆସୁ, ଅଭାବ ଆସୁ, ଆମ୍ଭେ ତୁମକୁ ଛାଡ଼ିବା ନାହିଁ। ఇది వాగ్దానం, యెహోవా తండ్రి వాగ్దానం। କାହା ପ୍ରତି? ଆମମାନଙ୍କ మీకోసం, మీకోసం ఇది వాగ్దానం। ଆମ୍ଭେ ତୁମକୁ ଛାଡ଼ିବା ନାହିଁ। ହଁ, ତାପରେ?
ଆମ୍ଭେ ତୁମକୁ କେବେ ହିଁ ପରିତ୍ୟାଗ କରିବା ନାହିଁ।
ଆମ୍ଭେ କେବେ ତୁମକୁ ପରିତ୍ୟାଗ କରିବା ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ପ୍ରଭୁ କଥା କହୁଛନ୍ତି କଣ? ବାଗ୍ଦାନ। ଆସ, আর ଗୋଟେ ଦୁଇଟା ପ୍ରତିଜ୍ଞା ଦେଖାଉଛି। ଯିଶାଇୟ ପୁସ୍ତକ 41 ଅଧ୍ୟାୟର 10 ପଦକୁ ଆସ। ହୋଲି ସ୍ପିରିଟ ବିଶ୍ୱ। ହାଲେଲୁୟା।
ତୁମ୍ଭେ ଭୟ କର ନାହିଁ।
ପ୍ରଭୁ କହୁଛନ୍ତି, ତୁମ୍ଭେ ଭୟ କର ନାହିଁ।
କାରଣ ଆମେ ତୁମ ସଙ୍ଗରେ ଅଛୁ।
ପ୍ରଭୁ କହୁଛନ୍ତି, ଆମ୍ଭେ ତୁମର ସଙ୍ଗରେ ଅଛୁ। It is my promise, I will be with you. ମୁଁ ତୁମ ସଙ୍ଗରେ ଅଛି। ହଁ, ବୁଝ ବାବୁ।
ନିରାଶ ହୁଅ ନାହିଁ।
ପ୍ରଭୁ କହୁଛନ୍ତି, ଭୟ କର ନାହିଁ, ନିରାଶ ହୁଅ ନାହିଁ, ଆମେ ତୁମ ସଙ୍ଗରେ ଅଛୁ। ହଁ।
କାରଣ ଆମ୍ଭେ ତୁମର ପରମେଶ୍ୱର।
ଆମ୍ଭେ ତୁମର ପରମେଶ୍ୱର।
ଆମେ ତୁମକୁ ସବଳ କରିବା।
ଆମ୍ଭେ ତୁମକୁ ସବଳ କରିବା।
ଆଉ ଆମ୍ଭେ ତୁମର ସାହାଯ୍ୟ କରିବା।
ଆମ୍ଭେ ତୁମର ସାହାଯ୍ୟ କରିବା। କିଏ ସାହାଯ୍ୟ କରୁ ବା ନ କରୁ, ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ ସାହାଯ୍ୟ କରିବା। ఇది వాగ్దానము, యెహోవా తండ్రిର ବାଗ୍ଦାନ। ଯାତ୍ରା ପୁସ୍ତକ 15 ଅଧ୍ୟାୟର 26 ପଦ ପଢ।
ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କର ବିଧି ସମସ୍ତ ପାଳନ କର, ତେବେ ଆମେ ମିସ୍ରୀୟ ଲୋକମାନଙ୍କୁ ଯେଇ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ।
ହଁ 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 ହଁ
କାରଣ ଆମେ ସଦାପ୍ରଭୁ ତୁମର ଆରୋଗ୍ୟ।
ଆମ୍ଭେ ସଦା ପ୍ରଭୁ ତୁମର ଆରୋଗ୍ୟକାରୀ। ଇଏ ବାଗ୍ଦାନ କଣ? ଏହା ହେଉଛି ପ୍ରମିସ୍। ପ୍ରଭୁ ବୋଲୁଛନ୍ତି, ଆମ୍ଭେ ତୁମର ଆରୋଗ୍ୟକାରୀ। କଣ? ଏହା ହେଉଛି ପ୍ରମିସ୍। ତ ମୋର କହିବା ମାନେ ଯେ କଣ, ଏହି ପ୍ରକାର ଅନେକ ପ୍ରତିଜ୍ଞା ଦେଇଅଛନ୍ତି। ହାଲେଲୁୟା। କଣ, ଏ ପ୍ରତିଜ୍ଞାକୁ ଆମେ ଧରିକି ଯଦି ରହିବା, ସେଥିପାଇଁ ଆମେ ଗୀତରେ ଗାଉଛୁ କଣ? समुद्र को जिसने दो भागा, जंगल से मार्ग को निकाला। ଏ ଗୀତର ମର୍ମ ବୁଝିପାରୁଛ? ସମୁଦ୍ରକୁ ଦୁଇ ଭାଗ କଲେ। କେତେବେଳେ? ଯେତେବେଳେ ଇସ୍ରାଏଲ ଲୋକମାନେ ମିଶରରୁ ବାହାରି ଆସିଲେ, ସମୁଦ୍ରକୁ ଦୁଇ ଭାଗ କଲେ। ଆଜି କୋଉ ଜ୍ଞାନ, କୋଉ ଶକ୍ତି, କୋଉ ଦେଶ ସମୁଦ୍ରକୁ ଦୁଇ ଭାଗ କରିପାରୁଛି? କେହି କରିପାରିବ? କିନ୍ତୁ ପ୍ରଭୁ ସମୁଦ୍ରକୁ ଦୁଇ ଭାଗ କଣ, ପ୍ରାନ୍ତରରେ ରାସ୍ତା ଦେଖେଇଲେ। ଯୋଉଠି ରାସ୍ତା ନଥିଲା, ପ୍ରାନ୍ତରରେ ପ୍ରଭୁ ନିଜେ ରାସ୍ତା ବାହାର କଲେ। ସେଥିପାଇଁ ଆମେ ଗୀତରେ ସେଟାକୁ ଗାଉଛୁ। समुद्र को जिसने दो भागा, जंगल से मार्ग को निकाला, वो वादे को करता है पूरा, पूरा करता। ସେଥିପାଇଁ ଜାଣ, କେତେଟା ୱାଦାକୁ ଜାଣ ତୁମ ଲାଇଫରେ। वो वादे को करता है पूरा। ହଁ, पूरा करता। ସେ ୱାଦାକୁ ଜାଣ। କାହିଁକି? କୋଉଠି ଲେଖା ଅଛି? ବାଇବଲରେ ଲେଖା ଅଛି। ଯେ ପ୍ରଭୁଙ୍କର ପ୍ରତିଜ୍ଞାକୁ ଜାଣ। କାହିଁକି? ସମସ୍ତଙ୍କର କଥା ଫେଲ୍ ହେବ। ସ୍ୱାମୀର କଥା ଫେଲ୍ ହେଇପାରେ, ସ୍ତ୍ରୀର କଥା ଫେଲ୍ ହେଇପାରେ, ବାପାର କଥା ଫେଲ୍ ହେଇପାରେ, ମାର କଥା ଫେଲ୍ ହେଇପାରେ, ସରକାରର କଥା ଫେଲ୍ ହେଇପାରେ, ନେତା ମନ୍ତ୍ରୀର କଥା ଫେଲ୍ ହେଇପାରେ। ପ୍ରଭୁଙ୍କର ୱାଦା ଏ ବାଇବଲରେ ଅଛି ଅନେକ ଗୁଡ଼ିଏ। କ'ଣ ସେଟା କେବେ ହେଲେ ଫେଲ୍ ହେବ। वो वादे को करता है पूरा, ଜରୁର କରିବ। ପ୍ରଭୁ ପରମେଶ୍ୱର ଅବ୍ରାହମକୁ ପ୍ରତିଜ୍ଞା ଦେଲେ କେତେବେଳେ? ତାଙ୍କର ବୟସ 100 ହେଇଥିଲା, ତାଙ୍କ ସ୍ତ୍ରୀର ବୟସ 75 ଥିଲା, ଛୁଆ ପିଲା କିଛି ନଥିଲା। କ'ଣ ବୋଲିକରି କହିଲେ? ତୁମର ସନ୍ତାନ ମାନେ ଆକାଶର ତାରା ପରି ହେବେ, ସମୁଦ୍ରର ବାଲି ପରି ହେବେ। କିନ୍ତୁ କେତେ ବର୍ଷ ଲାଗିଲା? 25 ବର୍ଷ ଫୁଲଫିଲ୍ ହେବାକୁ ଲାଗିଲା। ପ୍ରତିଜ୍ଞାରେ ଅପେକ୍ଷା କରବାର ଅଛି। ଆର୍ ଯିଏ ପ୍ରତିଜ୍ଞାକୁ ଦେଖିବ, ଅପେକ୍ଷା କରିଦେବ, ସେ ସବୁବେଳେ ସତେଜ, କ'ଣ, ଆତ୍ମାରେ ବଳବାନ ଆର୍ ଷ୍ଟ୍ରଙ୍ଗ ହୋଇଥିବ। ଅବ୍ରାହମ ଦେଖିଲେ ସେ ପ୍ରତିଜ୍ଞା। ଖୋଲ, ଲେଖା ଅଛି ରୋମୀୟ ପୁସ୍ତକ 4 ଅଧ୍ୟାୟର 20 ପଦ ରହିଲେ ପଢ଼ି ପଢ଼ି ଚାଲ। ଅବ୍ରାହମ କି ପ୍ରକାର ପ୍ରତିଜ୍ଞାକୁ ଦେଖିଲେ ଲେଖା ଅଛି ସେଠି। ହୋଲି ସ୍ପିରିଟ ଦିବେଶ ଖାରା ବାଲା ବାସି ଦିବେଶ ବାଲା ବାଲା ପଢ଼। ରୋମୀୟ ପୁସ୍ତକ, ରୋମୀ ରାସିନ ପତ୍ରିକା 4 ଅଧ୍ୟାୟର 20 ପଦ। ହଁ, ସେତେବେଳେ ବଳ ଆସିବ। ଖାଲି ପ୍ରାର୍ଥନା କରିଦେଲେ କ'ଣ, ତୁମେ ଘରକୁ ଯିବ, 2 ଦିନ ଗଲା ପରେ ପୁଣି ଟେନସନ୍। କିନ୍ତୁ ବାଗ୍ଦାନକୁ ଯଦି ଦେଖୁଥିବ, ତାହେଲେ କ'ଣ ବଳ, ମୁଁ ବଳ ଆସିବ। ଓଡ଼ିଆରେ ପଢ଼।
ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି।
ଈଶ୍ୱରଙ୍କର ପ୍ରତିଜ୍ଞା ପ୍ରତି, କ'ଣ ପ୍ରତି? ସମସ୍ତେ କୁହନ୍ତୁ, କ'ଣ ପ୍ରତି?
ପ୍ରତିଜ୍ଞା ପ୍ରତି।
କାହାର ପ୍ରତିଜ୍ଞା?
ଈଶ୍ୱରଙ୍କର ପ୍ରତିଜ୍ଞା।
ଈଶ୍ୱରଙ୍କର ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି।
ଦୃଷ୍ଟିପାତ କରି।
ପ୍ରଭୁ, ତୁମେ କହିଅଛ ପରା, ମୋର ତ କିଛି ନାହିଁ, ପିଲା ଛୁଆ ତ କିଛି ହେଇନି, ମୋ ସ୍ତ୍ରୀ ବି ଆର୍ ପ୍ରେଗନେଣ୍ଟ ହେବାର ଟାଇମ୍ ତ ଗଲାଣି। କ'ଣ ତୁମେ କହିଅଛ ପରା ସନ୍ତାନ ଦେବି ବୋଲି, କେମିତି ଦେବ? ଆରେ ମୁଁ ତ ଦେବି, ମୋର ପ୍ରତିଜ୍ଞାକୁ ଦେଖ ବୋଲି କହିଲେ। ସେତେବେଳେ ସେ ଦେଖିଲେ, ଠିକ ଅଛି, ତୁମର ପ୍ରତିଜ୍ଞାକୁ ମୁଁ ଦେଖୁଛି। କ'ଣ? ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି, ହଁ।
ଅବିଶ୍ୱାସ ହେତୁ।
ଅବିଶ୍ୱାସ ବି ଆସିଲା, ଅବିଶ୍ୱାସ କଲେ ନାହିଁ।
ସନ୍ଦେହ କଲେ ନାହିଁ।
କି ସନ୍ଦେହ ମଧ୍ୟ ଆସିଲା, ସନ୍ଦେହ କଲେ ନାହିଁ। ହାଲେଲୁୟା।
ହାଲେଲୁୟା।
ଆମେ କ'ଣ ଅବିଶ୍ୱାସ, ମାସେ ନହେଲା, 2 ମାସ ନହେଲା, ଏମିତି ତ ପାଷ୍ଟର ମାନେ ତାଙ୍କ କହିବା କଥା କହିଲେ। କ'ଣ ପାଷ୍ଟର ମାନେ କହିବା କଥା ତାଙ୍କୁ କହିଦେଲେ, ପ୍ରତିଜ୍ଞା କଲେ। ଅବିଶ୍ୱାସ ଆସିଲା ତାଙ୍କର ପାଖକୁ, କିନ୍ତୁ ଗ୍ରହଣ କଲେ ନାହିଁ। ତୁମର ପାଖକୁ ବି ଆସିବ, ସମସ୍ତଙ୍କ ପାଖକୁ ଆସିବ। ଅବିଶ୍ୱାସର ପ୍ୟାକେଜ ଧରିକରି ଶୟତାନ ଆସିବ। କ'ଣ ସନ୍ଦେହର ପ୍ୟାକେଜ ଧରିକରି ଆସିବ। କ'ଣ ତୁମେ ସେଟାକୁ ରିସିଭ କର ନାହିଁ। କ'ଣ ବୋଲ? ଫିଙ୍ଗି ଦିଅ ଡଷ୍ଟବିନକୁ, ଦୂର ହୋ ଶୟତାନ। ଅବିଶ୍ୱାସ ଆସିବ, ସନ୍ଦେହ ବି ଆସିବ। ବୁଝିଲ ବାବୁ, ଆଣିବ ଶୟତାନ ଅବିଶ୍ୱାସ, ସନ୍ଦେହ ଆଣିବ। ସେଟାକୁ ଗ୍ରହଣ କଲ ବୋଲେ କାମ ହେବ, ପ୍ରଭୁ ଖୁସି ହେବ। କିନ୍ତୁ ସେଟାକୁ ଦୂର ହୋ ଶୟତାନ ବୋଲି ଫିଙ୍ଗ। ଅବିଶ୍ୱାସ ବି ଆସିଲା, ସନ୍ଦେହ ବି ଆସିଲା, ସେଟାକୁ ଗ୍ରହଣ କଲେ ନାହିଁ। କ'ଣ କଲେ? ଈଶ୍ୱରଙ୍କର ପ୍ରତିଜ୍ଞାକୁ ସେ ଦୃଷ୍ଟିପାତ କଲେ। ହାଲେଲୁୟା। ହଁ, ପଢ ତାପରେ।
କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି,
ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି,
ତାହା ସାଧନ କରିବା ନିମନ୍ତେ
ତାହା ସକ୍ସେସ କରିବା ନିମନ୍ତେ ମଧ୍ୟ ସେ ଈଶ୍ୱର ଯେ ସକ୍ଷମ,
ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ ରୂପେ ଜାଣ।
ଏହା ଦୃଢ଼ ରୂପରେ ଜାଣ। କ'ଣ ତାହା ଜାଣ?
ତାହାକୁ ଗୌରବ ଦେଇ
ବାଗ୍ଦାନ। ହଁ, ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ।
ବିଶ୍ୱାସରେ ବଳବାନ ହେଲେ।
ହାଲେଲୁୟା।
ହାଲେଲୁୟା।
ଆମେ ସବୁଠି ବଳବାନ, ସବୁଠି ବଳବାନ, କିନ୍ତୁ ଗୋଟେରେ ଦୁର୍ବଳ ଲେଖା। କୋଉଥିରେ?
ବିଶ୍ୱାସ।
ଖାଇବାରେ କି ନାଇଁ, ସେଥିରେ ବି ଷ୍ଟ୍ରଙ୍ଗ ଅଛି। ଶୋଇବାରେ କି ନାଇଁ, ସେଠି ବି। ପ୍ରାର୍ଥନା ଟାଇମ୍ ହେଇଗଲେ, ଇସ୍, ପ୍ରାର୍ଥନା ଟାଇମ୍ ହେଇଗଲା, ଆଉ ଟିକେ ଯାଇଥାନ୍ତା। ସବୁଠି ଷ୍ଟ୍ରଙ୍ଗ, ଖାଲି ବିଶ୍ୱାସରେ ଦୁର୍ବଳ। ସବୁଠି ଠିକ। ହଁ, ପିକନିକ ଯିବାରେ, ଭାତ ଯିବାରେ, ସିଙ୍ଗଡ଼ା ଜିଲିପି ଖାଇବାରେ, ସବୁରେ ଠିକ, କୋଉଠି ମନ୍ଦ ନାହିଁ, ଗୋଟେ ଜାଗାରେ ଦୁର୍ବଳ। କେମିତି ବାବୁ, ତୁମ ନାଁ କ'ଣ? ଆଁ? ସୌରଭ। ନାଇଁ ବାବୁ, ସବୁଠି ପରଫେକ୍ଟ। ବାଇକ୍ ବି ସ୍ପିଡରେ ଚଲେଇବାରେ, ଆମର ବି ସ୍ପିଡରେ ଚଲେଇପାରେ, କିନ୍ତୁ ଗୋଟେରେ ଦୁର୍ବଳ, ବିଶ୍ୱାସ ଲେଖା ଦୁର୍ବଳ। ଅବ୍ରାହମ ସେଟା ହେଲେନି। କ'ଣ ହେଲେ ବୋଲି ଲେଖା ଅଛି? କ'ଣ ହେଲେ ବୋଲି ଲେଖା ଅଛି? ଦୁର୍ବଳ ହେଲେ ନାହିଁ। କ'ଣ ବିଶ୍ୱାସରେ କ'ଣ ହେଲେନି ବୋଲି ଲେଖା ଅଛି? ଦୁର୍ବଳ ହେଲେ ନାହିଁ। ସମସ୍ତେ କୁହ, ମୁଁ ବିଶ୍ୱାସରେ ଦୁର୍ବଳ ହେବି ନାହିଁ।
ମୁଁ ବିଶ୍ୱାସରେ ଦୁର୍ବଳ ହେବି ନାହିଁ।
ମୁଁ ବିଶ୍ୱାସରେ ଦୁର୍ବଳ ହେବି ନାହିଁ।
ବିଶ୍ୱାସରେ ଦୁର୍ବଳ ହେବି ନାହିଁ।
ମୁଁ ବିଶ୍ୱାସରେ ବଳବାନ ହେବି।
ବିଶ୍ୱାସରେ ବଳବାନ ହେବି।
ହାଲେଲୁୟା, ପ୍ରେଜ ଦ ଲର୍ଡ। କ'ଣ? ଯିଏ ପ୍ରତିଜ୍ଞାକୁ ଦୃଷ୍ଟିପାତ କରିବ, ସେ ବିଶ୍ୱାସରେ ବଳବାନ ହେବ। କ'ଣ ବାଗ୍ଦାନକୁ ଯଦି ତୁମେ ଦେଖିବ ଆମ ଆଗରୁ, ତାହେଲେ ବିଶ୍ୱାସ ଏକା ବଳବାନ ହେଇପାରିବ, ନହେଲେ ହେବ, ନହେଲେ ହେଇବ କ'ଣ? ଯିଏ ବିଶ୍ୱାସରେ କ'ଣ ବଳବାନ ହେବାକୁ ଚାହୁଁଛି, ବାଗ୍ଦାନକୁ ଦେଖ। କ'ଣ ହେଲା? ପରମେଶ୍ୱର କହିଲେ ଅବ୍ରାହମକୁ ଗୋଟେ କଥା କହିଲେ। ଯେତେବେଳେ ଅବ୍ରାହମ କହିଲେ, ପରମେଶ୍ୱର, ତୁମେ ତ ପ୍ରତିଜ୍ଞା କଲ, ଆମେ ତୁମକୁ କହିନଥିଲୁ ଆମକୁ ପିଲା ଛୁଆ ଦେବ ବୋଲି, ତୁମେ ପ୍ରତିଜ୍ଞା କଲ। କ'ଣ ବୋଲି କରେ?
ଆମେ ତୁମକୁ ଏମିତି ସନ୍ତାନ ଦେବା, ଆକାଶର ତାରା ପରି ହେବେ, ସମୁଦ୍ରର ବାଲି ପରି ହେବେ। ମୋ ସ୍ତ୍ରୀ ମଧ୍ୟ ଦୁର୍ବଳ, ମୁଁ ମଧ୍ୟ ଟାଇମ୍ ହେଇଗଲାଣି, ବୟସ ହେଇଗଲାଣି, ଆଉ କେମିତି ତାହେଲେ ହେବ? ହେଲେ ମୋର ପ୍ରତିଜ୍ଞାକୁ ତୋତେ ବିଶ୍ୱାସ ନାହିଁ କି? ଅଛି ପ୍ରଭୁ। କ'ଣ ଅଛି ପ୍ରଭୁ? ହେଲେ ଗୋଟେ ପ୍ରମାଣ କର ତ ତାହେଲେ ବୋଲି କହିଲେ। କ'ଣ ପ୍ରମାଣ କର ତ ତାହେଲେ ବୋଲି କହିଲେ। ତାର ଅର୍ଥ କ'ଣ? ସେତେବେଳେ ଅବ୍ରାହମ, ବାଇବଲରେ ଲେଖା ଅଛି, ଗୋଟେ ଯଜ୍ଞବେଦୀ ନିର୍ମାଣ କଲେ ଆର୍ ବଳି ଉତ୍ସର୍ଗ କଲେ। ଦ୍ୱିତୀୟରେ ଆହୁରି ତାହେଲେ ମୋର ତ ପ୍ରତି ତୋର ବିଶ୍ୱାସ ଅଛି ବୋଲେ ତୋର ଏକମାତ୍ର ପୁତ୍ରକୁ ଦେଇପାରିବ? ହଁ, ଦେଇପାରିବ। ତୁମେ ଯଦି ଦେଇପାରୁଛ, ମୁଁ କାହିଁକି ଦେଇପାରିବିନି? କ'ଣ ଏହା ସେ ପ୍ରମାଣ। ବେଳେ ବେଳେ ଆମର ବିଶ୍ୱାସକୁ ପ୍ରଭୁ ପ୍ରମାଣ କରିବାକୁ ଚାହେଁ। ବେଳେ ବେଳେ ଆମର ବିଶ୍ୱାସକୁ ପ୍ରଭୁ ପ୍ରମାଣ କରିବାକୁ ଚାହେଁ। କିନ୍ତୁ କିଏ ପ୍ରମାଣିତ ହୋଇ ସକ୍ସେସ୍ ହେଇପାରିବ? ଯେଉଁମାନେ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରିବେ। ଏଇ କାରଣ ସକାଶୁ ପରମେଶ୍ୱର ବହୁମୂଲ୍ୟ ଆଉ ଅତି ମହତ୍ ପ୍ରତିଜ୍ଞା ମାନ ଦେଇଅଛନ୍ତି। ସେଇଟାକୁ ଦୃଷ୍ଟିପାତ କରିବା। ଯିଏ ସେଇ ପ୍ରତିଜ୍ଞାକୁ ଦୃଷ୍ଟିପାତ କରିବ, ସେ ବଳବାନ ହେବ। ଅବ୍ରାହମ କ'ଣ କଲେ? ସେ ବହୁମୂଲ୍ୟ ପ୍ରତିଜ୍ଞାକୁ ଦୃଷ୍ଟିପାତ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିଏ ଯାହା କରୁଛ, ଯିଏ ଚାକିରି କରୁଛ, ଯିଏ ବିଜନେସ୍ କରୁଛ, ଯିଏ ଯାହା କରୁଛ, ସମସ୍ତ କ୍ଷେତ୍ରରେ ପ୍ରଭୁ ସଫଳତା ଦେବେ। କ'ଣ କର? ଗୋଟେ କାର୍ଯ୍ୟ କର, ପ୍ରତିଜ୍ଞାକୁ ଦୃଷ୍ଟିପାତ। ଯଦି ଫେଲର ହଉଛ, କୁହ ସେତେବେଳେ, ପ୍ରଭୁ ତୁମେ କହିଛ ଆମେ ତୁମେ ସାହାଯ୍ୟକାରୀ କରିବା ବୋଲି କହିଛ, ସେ ସାହାଯ୍ୟ କର ବୋଲି କହ। ତାଙ୍କ ବାଗ୍ଦାନ, ତାଙ୍କ ପ୍ରତିଜ୍ଞାକୁ ଦୃଷ୍ଟିପାତ କର। ସେତେବେଳେ ନିଶ୍ଚିତ ଭାବରେ ସକ୍ସେସ୍ ହେବ। ହାଲେଲୁୟା। କ'ଣ ଅବ୍ରାହମ କ'ଣ କଲେ? ସେ ପ୍ରତିଜ୍ଞାକୁ ଦୃଷ୍ଟିପାତ କଲେ। ଏଥିପାଇଁ ଅବିଶ୍ୱାସ ଆସିଲା, ଅବିଶ୍ୱାସ କଲେ ନାହିଁ। ସନ୍ଦେହ ଆସିଲା, ସନ୍ଦେହ କଲେ ନାହିଁ। କ'ଣ କଲେ ତାହେଲେ? ବିଶ୍ୱାସରେ ବଳବାନ। ହାଲେଲୁୟା। କ'ଣ ମଣ୍ଡଳୀରେ ଅଛନ୍ତି, କେତେକ ବଳବାନ ଲୋକ ବି ଅଛନ୍ତି, କେତେକ ଦୁର୍ବଳ ଲୋକ ଅଛନ୍ତି। ତୁମେ ଦୁର୍ବଳ କ୍ୟାଟେଗୋରୀରେ ରହନା। ଖୋଲ ଦେଖ, ଅଛନ୍ତି, ବାଇବଲରେ ଲେଖା ଅଛି। ଖୋଲ, ରୋମୀୟ ପୁସ୍ତକ ନିକଟକୁ ଆସ। ହୋଲି ସ୍ପିରିଟ, ହାଲେଲୁୟା। ରୋମୀୟ ପୁସ୍ତକ 15 ଅଧ୍ୟାୟକୁ ଆସ। 15 ଅଧ୍ୟାୟର 1 ପଦ ପଢ଼।
ବିଶ୍ୱାସରେ ବଳବାନ ଯେ ଆମ୍ଭେମାନେ।
ବିଶ୍ୱାସରେ ବଳବାନ ଯେ ଆମ୍ଭେମାନେ। ଦେଖ, କେତେକ ବଳବାନ ଲୋକ ଅଛନ୍ତି। କୋଉଥିରେ ବଳବାନ ଲୋକ? ବିଶ୍ୱାସ। କେତେକ ବିଶ୍ୱାସରେ ବଳବାନ ଲୋକ ଅଛନ୍ତି। କେଉଁମାନେ ସେମାନେ? ଯେଉଁମାନେ ପ୍ରତିଜ୍ଞା, ବାଗ୍ଦାନକୁ, ପ୍ରତିଜ୍ଞାକୁ ସେମାନେ ଦେଖୁଥିବେ। କାହାର ପ୍ରତିଜ୍ଞା? ପରମେଶ୍ୱରଙ୍କର ପ୍ରତିଜ୍ଞା। କୋଉଠି ଅଛି? ଏଠି ଏକା ଅଛି। ଯେଉଁମାନେ ପରମେଶ୍ୱରଙ୍କର ପ୍ରତିଜ୍ଞାକୁ ଦେଖୁଥିବେ, ସେମାନେ ବିଶ୍ୱାସରେ ବଳବାନ ହଉଥିବେ। ହଁ, ତାପରେ ଲେଖା ଅଛି,
ଦୁର୍ବଳମାନଙ୍କ ଦୁର୍ବଳତା ସହିବା ଆମ
ଦୁର୍ବଳ ମାନଙ୍କର ଦୁର୍ବଳତା। ଦୁର୍ବଳ ବିଶ୍ୱାସୀ ବି ଅଛନ୍ତି, ବଳବାନ ବିଶ୍ୱାସୀ ବି ଅଛନ୍ତି। କୋଉଠି? ମଣ୍ଡଳୀ। କୋଉଥିରେ? ମଣ୍ଡଳୀ। ତାର ଅର୍ଥ କ'ଣ? ଆମେ ଦୁର୍ବଳ ବିଶ୍ୱାସୀ ନ ହଉ, ବଳବାନ ବିଶ୍ୱାସୀ ହଉ। କେତେବେଳେ ହେଇପାରିବା? ଯଦି ବାଗ୍ଦାନ, ପ୍ରତିଜ୍ଞାକୁ ଦେଖିବା। ଅଛନ୍ତି 14 ଅଧ୍ୟାୟରେ 1 ପଦ ପଢ। ତାପରେ 14 ଅଧ୍ୟାୟରେ 1 ପଦ।
ବିଶ୍ୱାସରେ ଯେ ଦୁର୍ବଳ।
କୋଉଥିରେ ଦୁର୍ବଳ?
ବିଶ୍ୱାସରେ ଦୁର୍ବଳ।
ତୁମେ କେମିତି? ଏଟା ହେଲା ବାଇବଲରେ ଲେଖା ଅଛି। ବିଶ୍ୱାସରେ କେମିତି ବୋଲିଗଲେ? ଦୁର୍ବଳ। ଦୁର୍ବଳ ହୁଅ ନା। କ'ଣ? ବିଶ୍ୱାସରେ ଦୁର୍ବଳ ହୁଅ, ବିଶ୍ୱାସରେ ବଳବାନ। କ'ଣ? ବିଶ୍ୱାସରେ ମଣ୍ଡଳରେ ଦୁଇ ପ୍ରକାର ଲୋକ ଅଛନ୍ତି, ଗୋଟେ ବିଶ୍ୱାସରେ ଦୁର୍ବଳ ଆଉ ଗୋଟେ ବିଶ୍ୱାସରେ ବଳବାନ। ଦୁର୍ବଳ କ୍ୟାଟେଗୋରୀର ଲୋକ ହୁଅ, ବଳବାନ। ହେଲେ କେମିତି ହେଲେ ବଳବାନ ହେଇପାରିବା? କ'ଣ କରବାର ପଡ଼ବ? ଯାହାକି ଦ୍ୱିତୀୟ ପିତର 1 ଅଧ୍ୟାୟ 4 ପଦରେ ଲେଖାଗଲା, ସେ ଆମମାନଙ୍କ ନିମନ୍ତେ ବହୁମୂଲ୍ୟ ଓ ଅତି ମହତ୍ ପ୍ରତିଜ୍ଞା ମାନ ଦେଇଅଛନ୍ତି। ହାଲେଲୁୟା। ସେ ପ୍ରତିଜ୍ଞା ମାନଙ୍କୁ ଦେଖ। କ'ଣ? ସେ ପ୍ରତିଜ୍ଞା ମାନଙ୍କୁ ଦେଖ, ତାହେଲେ ବିଶ୍ୱାସରେ ବଳବାନ ହେଇପାରିବ ଆଉ ସବୁ କ୍ଷେତ୍ରରେ ଜୟଯୁକ୍ତ ହେଇପାରିବ। କାହିଁକି? ବିଶ୍ୱାସ ବିନା କିଛି ହେଇପାରିବ ନାହିଁ। କ'ଣ? ବିଶ୍ୱାସ ଯଦି ମଜବୁତ ନାହିଁ, ତୁମେ କିଛି କରିପାରିବ ନାହିଁ। ଲେଖା ଅଛି, ଖୋଲ ଦେଖେଇବି। ଏବ୍ରୀ ପୁସ୍ତକ 11 ଅଧ୍ୟାୟ ନିକଟକୁ ଆସ, ଜଲ୍ଦି ଜଲ୍ଦି ଆସ, ଆମର ସମୟ ହେଇଯାଉଛି। କ'ଣ?
ନାଇଁ, ଏକ ନାହିଁ। 6 ପଦ ପଢ।
ଆଉ ବିଶ୍ୱାସ ବିନା।
କାରଣ କଣ ବିନା?
ବିଶ୍ୱାସ।
କି ଟଙ୍କା ସୁନା ବିନା?
ବିଶ୍ୱାସ ବିନା।
କଣ? ହାର ବିନା। ଆଉ ହାର ବିନା ବିବାହ ଘରକୁ ଯାଇ ହେବ ନାହିଁ। ହାର ଗୋଟେ ନହେଲେ ହେବ? ବିବାହ ଘରକୁ ଯାଇ ହେବ? ଆମ ଗାଁରୁ ଏଠି ଲେଖା ଅଛି ଦେଖ। ହଁ, ପଢ, 6 ପଦ ପଢ ପୁଣି।
ଆଉ ବିଶ୍ୱାସ ବିନା ତାହାଙ୍କ
ବିଶ୍ୱାସ ବିନା ସନ୍ତୋଷ ପାତ୍ର
ହେବା ଅସମ୍ଭବ।
ଅସମ୍ଭବ। ବିଶ୍ୱାସ ବିନା ପ୍ରଭୁଙ୍କୁ ଖୁସି କରିହେବ ନାହିଁ। ବିଶ୍ୱାସ ବିନା କିଛି ମିଳିବ ନାହିଁ। କଣ? ବିଶ୍ୱାସ ବିନା କିଛି ହେଇପାରିବ ନାହିଁ। ବିନା ପଇସାରେ ମାର୍କେଟ ଗଲେ ହେବ? ହେବ। ସେମିତି ବିଶ୍ୱାସ ବିନା କିଛି ମିଳିବ ନାହିଁ। କଣ? କିଛି ମିଳିବ ନାହିଁ। ପଢ, ତଳକୁ ଲେଖା ଅଛି ତାପରେ।
କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର
ହଁ ହଁ ପୁରସ୍କାର ଦାତା। ଯେଉଁମାନେ ବିଶ୍ୱାସରେ ବଢିବେ, ସେମାନଙ୍କର ପୁରସ୍କାର ପୁଣି ଅଛି। ଯେଉଁମାନେ ବିଶ୍ୱାସରେ ବଳବାନ, ତାହା ହେଉଛି ମୁଖ୍ୟ ବିଷୟ। କଣ? ବିଶ୍ୱାସ ବିନା, ବିଶ୍ୱାସ ବିନା କିଛି ହେଇପାରିବ ନାହିଁ। ସେଇ ବିଶ୍ୱାସ ଦ୍ୱାରା କଣ କଲେ ପ୍ରାଚୀନ ମାନେ ବୋଲି ଲେଖା ଅଛି। 2 ପଦ ପଢ ପୁଣି।
ତଦ୍ୱାରା
ତଦ୍ୱାରା, କାହା ଦ୍ୱାରା? ଏ ବିଶ୍ୱାସ ଦ୍ୱାରା।
ପ୍ରାଚୀନ ମାନେ ତ ସୁଖ୍ୟାତି ଲାଭ କଲେ।
ପ୍ରାଚୀନ ମାନେ ଫେମସ ହେଇଗଲେ। ସୁଖ୍ୟାତି ବୋଲେ ଫେମସ ହେଇଗଲେ। ଆଜି ବିଶ୍ୱାସରେ ବଳବାନ ହେଲେ ତୁମେ ମଧ୍ୟ ଫେମସ ହେବ। କେମିତି ହେବ ଆମେ ଜାଣୁ, କିନ୍ତୁ ହେବ, ଗ୍ୟାରେଣ୍ଟି ହେବ। ତୁମର ବିଜନେସରେ ହେଇପାର, କି ତୁମର ପାରିବାରିକ କ୍ଷେତ୍ର ହେଇପାର, କି ତୁମର କେଉଁ କ୍ଷେତ୍ରରେ ହେଇପାର, କି ଆତ୍ମିକ କ୍ଷେତ୍ରରେ ହେଇପାର, କେମିତି କ୍ଷେତ୍ର ହେବ ଆମେ ଜାଣୁ। ଫେମସ୍ ହେବ, ସୁଖ୍ୟାତି। ସୁଖ୍ୟାତି ବୋଲେ କ'ଣ? ଫେମସ୍ ହେବ। କ'ଣ କଲେ? ବିଶ୍ୱାସରେ ବଳବାନ ହେବ, ବିଶ୍ୱାସରେ ବଳ, ଫେମସ୍ ହେବ। ତାହା ହେଉଛି ମୁଖ୍ୟ ବିଷୟ। ପ୍ରାଚୀନ ମାନେ ଫେମସ୍ ହେବ କ'ଣ? ବିଶ୍ୱାସ ଦ୍ୱାରା। আর କ'ଣ? ବଡ଼ ବଡ଼ ସାକ୍ଷ୍ୟ ମାନେ ବାହାରିବ ବୋଲି ଲେଖା ଅଛି। କୋଉଠି ଲେଖା ଅଛି? 4 ପଦ ପଢ ପୁଣି।
ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ
ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ
କିୟନ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ।
କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ।
ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ।
ଦେଖ, ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। କିଏ ସାକ୍ଷ୍ୟ ଦେଲେ? ପରମେଶ୍ୱର ଦେଲେ। ତୁମର ବିଶ୍ୱାସରେ ମଜବୁତ ହେବ, ତାହେଲେ ପରମେଶ୍ୱର ତୁମ ବିଷୟରେ ସାକ୍ଷ୍ୟ ଦେବେ। ଓହ, କେତେ ବଢିଆ ମୋର ବିଶ୍ୱାସ, କେତେ ବଢିଆ ମୋର ପୁଅ, କେତେ ବଢିଆ ମୋର ଝିଅ ବୋଲି ପରମେଶ୍ୱର ସାକ୍ଷ୍ୟ ଦେବେ। ହାଲେଲୁୟା।
ହାଲେଲୁୟା।
আর କଣ ବୋଲି ହେଲା ତଳକୁ ଲେଖା ଅଛି?
ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ।
ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ। କଣ ଦ୍ୱାରା? ଏ ବିଶ୍ୱାସ ଦ୍ୱାରା। ବିଶ୍ୱାସରେ ବଢିବ, ତାହେଲେ ତୁମ ବିଷୟରେ ପ୍ରଭୁ ସାକ୍ଷ୍ୟ ଦେବେ। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁଙ୍କର ଗୌରବ ହଉ। ହେଲେ କେମିତି ବଢି ହେବ ତାହେଲେ? ବଢବା ପାଇଁ ହେଲା ତାଙ୍କର ପ୍ରତିଜ୍ଞାକୁ ଦୃଷ୍ଟିପାତ କରିବା। କେମିତି, କାହିଁକି, କିପରି, କଣ? ଏଥିପାଇଁ ସେ ଆମମାନଙ୍କୁ ବହୁମୂଲ୍ୟ ଆଉ ଅତି ମହତ୍ ପ୍ରତିଜ୍ଞା ମାନ ଦେଇଅଛନ୍ତି। ହାଲେଲୁୟା।
ହାଲେଲୁୟା।
ପ୍ରତିଜ୍ଞା ଦ୍ୱାରା, ଏ ପ୍ରତିଜ୍ଞା ଦ୍ୱାରା ଆମେ ବିଶ୍ୱାସରେ ବଳବାନ ହେଇପାରିବା। ହାଲେଲୁୟା।
ହାଲେଲୁୟା।
ଏ ପ୍ରତିଜ୍ଞା ଦ୍ୱାରା ଆମେ ବିଶ୍ୱାସରେ ବଳବାନ ହେଇପାରିବା। ତ ସେଥିପାଇଁ ଆମେ ଦେଖୁ ତାଙ୍କର ପ୍ରତିଜ୍ଞା, ତାଙ୍କର ବାଗ୍ଦାନ ଶୁଣନ୍ତୁ, ତାହେଲେ ବିଶ୍ୱାସରେ ବଳବାନ ହେଇପାରିବା। ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ରାଜା, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଗୌରବ ପ୍ରଶଂସା ପାଇବାର ସଭାଜନ ପରମେଶ୍ୱର ରାଜା। ତୁମେ ଅତି ମହତ୍ ଆଉ ବହୁମୂଲ୍ୟ ପ୍ରତିଜ୍ଞା ମାନ ଦେଇଅଛ ପ୍ରଭୁ। ଆମେ ଯେପରି ତୁମର ପ୍ରତିଜ୍ଞାକୁ ଦୃଷ୍ଟିପାତ କରିବୁ, ଅବ୍ରାହମ ତୁମର ପ୍ରତିଜ୍ଞାକୁ ଦୃଷ୍ଟିପାତ କଲେ ଆଉ ବିଶ୍ୱାସରେ ବଳବାନ ହେଲେ। ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର, ସକଳ ବିଷୟରେ ତୁମେ ଆଶୀର୍ବାଦ କର। ମଙ୍ଗଳମୟ ପରମେଶ୍ୱର, ରାହୁଲ ଆଉ ସସ୍ମିକୁ ତୁମେ ଅନୁଗ୍ରହ କର, ସାହାଯ୍ୟ କର। ସେମାନଙ୍କର ଓ ପ୍ରଭୁ ସମସ୍ତ ବିଷୟରେ ଯତ୍ନ ଦିଅ ପ୍ରଭୁ, ଦୟା କର। ତାଙ୍କ ପରିବାରର ପ୍ରତ୍ୟେକ ପଡ଼ିର ଭାଗ ଯୋଗାଅ ପରମେଶ୍ୱର ରାଜା। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ସସ୍ମିକୁ ତୁମେ ଓ ନର୍ମାଲ ଡେଲିଭରି ଦିଅ, ଏକ ସନ୍ତାନ ଦିଅ ପ୍ରଭୁ, ପୁତ୍ର ସନ୍ତାନ ଦିଅ ପ୍ରଭୁ। ତୁମେ ଦୟା କର, ସାହାଯ୍ୟ କର। ଧନ୍ୟବାଦ ପରମେଶ୍ୱର ରାଜା। ମୁରଲି ପାପାକୁ ମଧ୍ୟ ତୁମେ ଅନୁଗ୍ରହ କର ଓ ପ୍ରଭୁ, ସାହାଯ୍ୟ କର ପରମେଶ୍ୱର ରାଜା। ସେମାନଙ୍କର ବିଜନେସରେ ଉନ୍ନତି ଆସୁ ପ୍ରଭୁ, ଦୟା କର ପ୍ରଭୁ। ସମସ୍ତ ବିଷୟରେ ମନୋଯୋଗ ହୁଅ। ତାଙ୍କୁ ଏକ ଜମି ଯୋଗାଅ ପ୍ରଭୁ, ଘର ତିଆରି କରିବା ନିମନ୍ତେ ପ୍ରଭୁ। ପ୍ରୀତିକରା ଭଉଣୀ, ତାଙ୍କ ପରିବାରକୁ ସଜାଡ଼ ଓ ସ୍ୱାମୀ ସ୍ତ୍ରୀ ମିଳିମିଶି ତୁମର ଗୌରବ ନିମନ୍ତେ ବଞ୍ଚିବେ ପ୍ରଭୁ, ତୁମେ ଦୟା କର। ଧନ୍ୟବାଦ ପ୍ରଭୁ, ତୁମେ କାର୍ଯ୍ୟ କର। ତାଙ୍କର ବିଜନେସକୁ ମଧ୍ୟ ବଢ଼ାଅ ପରମେଶ୍ୱର ରାଜା। ଯୋଉ ଯୋଉ କାର୍ଯ୍ୟରେ ସେ ହାତ ଦିଅନ୍ତି ପ୍ରଭୁ, ସେଥିରେ ସମୃଦ୍ଧି ଆଉ ସଫଳତା ମୁଁ ଯୀଶୁଙ୍କ ନାମରେ ଘୋଷଣା କରୁଛି ପରମେଶ୍ୱର ରାଜା। ସଦନ ବାବୁକୁ ତୁମ ଅନୁଗ୍ରହ କର। ଓ ପ୍ରଭୁ, କ୍ଷମା ମାକୁ ତୁମ ଅନୁଗ୍ରହ କର, ସାହାଯ୍ୟ କର। ଉତ୍ତମ ସ୍ୱାସ୍ଥ୍ୟ ଦିଅ, ବଳ ଦିଅ, ଶକ୍ତି ଦିଅ, ସାହାଯ୍ୟ କର ପ୍ରଭୁ, ଦୟା କର। ସକଳ ବିଷୟରେ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରିନ୍ସକୁ ଓ ପାପାକୁ ମଧ୍ୟ ତୁମ ଇନ୍ସିକୁ ଅନୁଗ୍ରହ କର, ସାହାଯ୍ୟ କର। ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର। ଧନ୍ୟବାଦ ପ୍ରଭୁ। ଏ ସ୍ଥାନରେ ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ନାମ ଧରି ଧରି ପ୍ରଭୁ ତୁମେ ଆଶୀର୍ବାଦ କର। ସମସ୍ତଙ୍କ ସମସ୍ୟାକୁ ସମାଧାନ କର ପ୍ରଭୁ। ନିଶ୍ଚୟ ପ୍ରଭୁ, ଆମର ସକଳ ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।